Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେମିତି ମୁଁ କହିଥିଲି, ଆସନ୍ତୁ ମାନେ ଆଜିକା ଡେଟ୍ରେ ଆପଣଙ୍କର ଓଟିଇଟିର ଯେଉଁ ଆନ୍ସର୍ କି ଚ୍ୟାଲେଞ୍ଜ କରିବା ପାଇଁ ଲିଙ୍କଟି ଆଭେଲେବୁଲ୍ ହେବାକୁ ଯାଉଅଛି ଏବଂ ଫାଇନାଲି ତାହା ଠିକ୍ 8ଟା ସମୟରେ ଆଭେଲେବୁଲ୍ ହେଇଯାଇଛି। କିଛିଟା ଟେକ୍ନିକାଲ୍ ଇସ୍ୟୁ ଫଳରେ ମୋତେ 15 ମିନିଟ୍ ଲେଟ୍ ହେଇଛି ଆପଣଙ୍କ ପାଖକୁ ପହଞ୍ଚିବାକୁ। ତ ଦେଖନ୍ତୁ, ମୁଁ ଏଠାରେ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି କ'ଣ କରିବେ, କେମିତି କରିବେ, ସବୁ ପ୍ରୋସେସ୍ ମୁଁ ଆପଣଙ୍କୁ ଏଠାରେ ବତେଇବି, ଯାହାଫଳରେ ଆପଣମାନେ ଡିଟେଲ୍ସରେ ଜାଣିପାରିବେ ଆନ୍ସର୍ କି କେତେ ଆନ୍ସର୍ କି ଚ୍ୟାଲେଞ୍ଜ କରିବାର କେମିତି। ତା ସହିତ ଏଠାରେ ଆପଣଙ୍କର OMR ସିଟ୍ର ଲିଙ୍କ୍ କାହିଁକି ଆଭେଲେବୁଲ୍ ହେଇନି, କେତେ ଟାଇମ୍ ସୁଦ୍ଧା ଆଭେଲେବୁଲ୍ ହେବ, ସବୁ ଡିଟେଲ୍ସ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଯଦି ଚ୍ୟାନେଲ୍ ନୂଆ ଥାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ ବନ୍ଧୁଗଣ, ଆନ୍ସର୍ କି ଚ୍ୟାଲେଞ୍ଜ କରିବାକୁ ଆପଣଙ୍କୁ bseodisha.ac.in ୱେବସାଇଟ୍କୁ ଯିବାର ଅଛି, ଯାହାପରେ ଆପଣଙ୍କର ବିଏସ୍ଇ ଓଡ଼ିଶାର ଅଫିସିଆଲ ପେଜ୍ଟି ଖୋଲିବ ଏବଂ ଖୋଲିଲା ପରେ ଏଠାରେ ଆପଣ ଦେଖିପାରୁଥିବେ latest update section। Latest update ସେକ୍ସନର ଏଠାରେ ରିଡ୍ ମୋର୍ରେ କ୍ଲିକ୍ କରନ୍ତୁ। ରିଡ୍ ମୋର୍ରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଯେଉଁ ଫାଷ୍ଟ ଅପସନ୍ଟି ଦେଖିପାରୁଥିବେ, application form for challenge on answer key in OTET 2021, ଏଠାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ରୋଲ୍ ନମ୍ବର ଏବଂ ମୋବାଇଲ୍ ନମ୍ବର ଏଣ୍ଟର କରିବାକୁ କହିଛି। ରୋଲ୍ ନମ୍ବର ଏବଂ ମୋବାଇଲ୍ ନମ୍ବର ଯାହା ବି ଆପଣଙ୍କର ରହିଛି, ସେଇଟା କ୍ଲିକ୍ କରନ୍ତୁ। ଯେମିତି ରୋଲ୍ ନମ୍ବର ଯାହା ମଧ୍ୟ ଆପଣଙ୍କର ରହିଛି, ସେ ଅନୁସାରେ କ୍ଲିକ୍ କରିବେ। ଏବଂ ଦେଖନ୍ତୁ, ଏଠି ରୋଲ୍ ନମ୍ବର ଏବଂ ମୋବାଇଲ୍ ନମ୍ବର ଯାହା ମଧ୍ୟ ରହିଥିଲା ମୁଁ ଏଣ୍ଟର କଲି ଏବଂ ସାଇନ୍ ଇନ୍ ଅପସନ୍ରେ କ୍ଲିକ୍ କଲି। ତ ସାଇନ୍ ଇନ୍ ଅପସନ୍ରେ କ୍ଲିକ୍ କଲା ପରେ ଏଠାରେ ଆପଣ ଦେଖିପାରୁଥିବେ ଯେ ଏଠାରେ ଆପଣଙ୍କର ନାଁ ରହିବ, ତାପରେ ଆପଣଙ୍କ ରୋଲ୍ ନମ୍ବର ଯାହା ବି ରହିଛି ରହିବ ଏବଂ ଡିଟେଲ୍ସ ଆପଣଙ୍କର ଏଠାରେ ଦେଖିବାକୁ ମିଳିଯିବ। Previous provide information, total number of answer key challenge ଦେଖିପାରୁଥିବେ। ଏଠାରେ ସବୁ ଯାହା ବି ପେଏବୁଲ୍ ଆମାଉଣ୍ଟ ଆପଣଙ୍କର ଦେଖେଇବ। ତ ଏଠାରେ ଆପଣ ଯଦି ଗୋଟେ ଆନ୍ସର୍ କି ଚ୍ୟାଲେଞ୍ଜ କରୁଛନ୍ତି ଗୋଟେ ଆନ୍ସର୍କୁ, ତାହେଲେ 500 ଟଙ୍କା ଦେବାକୁ ପଡ଼ୁଛି। ଯଦି ଦୁଇଟା କରୁଛନ୍ତି, 1000। ତ ଏମିତି ଆପଣ ଯଦି ଯେତେଟି କରିବେ, ସେତେଟି ଆପଣଙ୍କୁ ଦେବାକୁ ପଡ଼ିବ, ମାନେ ଇଣ୍ଟୁ 5 କରିବାକୁ ଆପଣଙ୍କୁ ପଡ଼ିବ। ତାପରେ please click below the payment link। ଆପଣଙ୍କୁ ପେମେଣ୍ଟ ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ। ପେମେଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କୁ ପେମେଣ୍ଟ ମାଗିବ। ପେମେଣ୍ଟ ମାଗିଲା ପରେ ଆପଣଙ୍କୁ ଡକୁମେଣ୍ଟସ୍ ଅପଲୋଡ଼ କରିବାକୁ ମାଗିବ। ଆପଣ କେଉଁ ଆଧାରରେ କହୁଛନ୍ତି ଆପଣଙ୍କର ଅପଲୋଡ଼ କରିବାକୁ, ମାନେ କେଉଁ ଆଧାରରେ ଆପଣ କହୁଛନ୍ତି ଯେ ବିଏସ୍ଇ ଓଡ଼ିଶା ଯେଉଁ ଆନ୍ସର୍ କିଟି ଭୁଲ ଅଛି ବୋଲି। ତ ସେଠାରେ ଆପଣଙ୍କୁ ନିଜର ପ୍ରମାଣ ଦେବାକୁ ପଡ଼ିବ। ତେଣୁକରି ଯେତେବେଳେ ମଧ୍ୟ ଆପଣ ଚ୍ୟାଲେଞ୍ଜ କରୁଛନ୍ତି ଆନ୍ସର୍ କି, ସଠିକ୍ ପ୍ରମାଣ ରଖନ୍ତୁ ଏବଂ ତାପରେ ହିଁ ଚ୍ୟାଲେଞ୍ଜ କରନ୍ତୁ, ନଚେତ୍ କରନ୍ତୁନି ବୋଲି ଆମ ତରଫରୁ ଆପଣଙ୍କୁ ରିକ୍ୱେଷ୍ଟ। ବାକି ଆପଣଙ୍କର ଯାହା ଇଚ୍ଛା ତାହା କରିପାରିବେ, କିଛି ଅସୁବିଧା ନାହିଁ। ତ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ସେଇଟା ନିଶ୍ଚୟ କରନ୍ତୁ। ଆଉ ଦେଖନ୍ତୁ ବନ୍ଧୁଗଣ, OMR ସିଟ୍ର ଲିଙ୍କ୍ ଆଭେଲେବୁଲ୍ ହେଇନାହିଁ। ତ ଯଥାଶୀଘ୍ର ଆଭେଲେବୁଲ୍ ହେବା କଥା। କେତେଟା ସୁଦ୍ଧା ଆଭେଲେବୁଲ୍ ହେବ, କିଛି ଇନଫର୍ମେସନ୍ ନାହିଁ। କିନ୍ତୁ ଯେତେବେଳେ ଆଭେଲେବୁଲ୍ ହେବ, ଆମେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଜଣାଇଦେବୁ। ଆଉ ଗୋଟେ କଥା ବନ୍ଧୁଗଣ, ହୁଏତ ଏଇଟା ପେମେଣ୍ଟ କଲା ପରେ ଆପଣଙ୍କର ଆନ୍ସର୍ କିର ଲିଙ୍କଟି ଆଭେଲେବୁଲ୍ ହେଉଥିବ। ଯଦି କିଏ ଆଭେଲେବୁଲ୍।